ଅଥ ତ୍ରିସପ୍ତତିତମୋ ଅଧ୍ୟାୟଃ। ଜରାସନ୍ଧର ବନ୍ଦୀଶାଳାରୁ ମୁକ୍ତ ହୋଇଥିବା ରାଜାମାନଙ୍କୁ ବିଦାୟ ଦେବା ପରେ ଭଗବାନଙ୍କର ଇନ୍ଦ୍ରପ୍ରସ୍ଥ ପ୍ରସ୍ଥାନ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ଜରାସନ୍ଧ ଅନାୟାସରେ 20,800 ରାଜାଙ୍କୁ ଜୟ କରି ସେମାନଙ୍କୁ ଆଣି ଗୋଟିଏ ପାହାଡ଼ିଆ ଦୁର୍ଗ ଭିତରେ ବନ୍ଦୀ କରି ରଖିଥିଲା। ଦୁର୍ଗ ଚାରିପଟେ ପାହାଡ଼ ସବୁ ପାଚେରୀ ପରି ରହିଥାଏ। ଭଗବାନ ଶ୍ରୀକୃଷ୍ଣ ମୁକ୍ତ କରିଦେବାରୁ ସେ ରାଜାମାନେ ସେଠାରୁ ବାହାରି ଆସିଲେ। ସେତେବେଳକୁ ସେମାନଙ୍କ ମୁହଁ ଶୁଖିଯାଇଥାଏ। ସେମାନେ ଭୋକ ଶୋଷରେ ଦୁର୍ବଳ ହୋଇଯାଇଥାନ୍ତି। ଲୁଗାପଟା ମଇଳା ହୋଇଯାଇଥାଏ ଓ ଦେହରୁ ତେଜ ଚାଲିଯାଇଥାଏ। ବନ୍ଦୀ ହୋଇ ରହିଥିବାରୁ ଅଙ୍ଗପ୍ରତ୍ୟଙ୍ଗ ଶିଥିଳ ହୋଇଯାଇଥାଏ। ଦୁର୍ଗରୁ ବାହାରୁ ବାହାରୁ ସେମାନେ ଦେଖିଲେ, ଆଗରେ ଭଗବାନ ଶ୍ରୀକୃଷ୍ଣ ଠିଆ ହୋଇଛନ୍ତି। ବର୍ଷାକାଳୀନ ମେଘ ପରି ଶ୍ୟାମଳ ଶରୀର। ପିନ୍ଧିଛନ୍ତି ପାଟ ପୀତାମ୍ବର। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ବିରାଜୁଥାଏ। ବକ୍ଷସ୍ଥଳରେ ଶୋଭା ପାଉଥାଏ ସୁବର୍ଣ୍ଣବର୍ଣ୍ଣର ଶ୍ରୀବତ୍ସ ଚିହ୍ନ। ନୟନଯୁଗଳ ହୋଇଥାଏ ପଦ୍ମର ଗର୍ଭ ପରି ଅରୁଣାଭ। ସୁନ୍ଦର ବଦନ ହୋଇଥାଏ ପ୍ରସନ୍ନତାର ସଦନ ପରି। କର୍ଣ୍ଣରେ ଝଲମଲ ହେଉଥାଏ ମକର କୁଣ୍ଡଳ। ସୁନାର ଅଣ୍ଟାସୂତା ବାଜୁବନ୍ଦ ନିଜ ନିଜ ସ୍ଥାନରେ ଶୋଭା ପାଉଥାଏ। ଗଳାରେ ଝଟକୁଥାଏ କୌସ୍ତୁଭମଣି ଓ ଲମ୍ବିଥାଏ ସୁନ୍ଦର ବନମାଳା। ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସେ ରାଜାମାନଙ୍କ ସ୍ଥିତି ଏପରି ହୋଇଗଲା ଯେ ମନେହେଲା ସତେ ଯେପରି ସେମାନେ ତାଙ୍କୁ ନେତ୍ରରେ ପିଇଯାଉଛନ୍ତି, ଜିଭରେ ଚାଟି ପକାଉଛନ୍ତି, ନାସିକାରେ ଆଘ୍ରାଣ କରୁଛନ୍ତି ଓ ବାହୁରେ ଆଲିଙ୍ଗନ କରୁଛନ୍ତି। ଭଗବାନଙ୍କୁ ଦର୍ଶନ କରୁ କରୁ ସେମାନଙ୍କ ସକଳ ପାପ ନଷ୍ଟ ହୋଇଗଲା। ସେମାନେ ଆସି ଭଗବାନଙ୍କ ଚରଣରେ ନତମସ୍ତକ ହୋଇ ପ୍ରଣାମ କଲେ। ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ସେମାନେ ଏତେ ଆନନ୍ଦିତ ହୋଇଗଲେ ଯେ ବନ୍ଦୀଶାଳାର ସକଳ କ୍ଲେଶ ସମ୍ପୂର୍ଣ୍ଣ ଭୁଲିଗଲେ। ସେମାନେ ଯୋଡ଼ହସ୍ତ ହୋଇ ବିନମ୍ର ବାଣୀରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ। ରାଜାମାନେ ସ୍ତୁତି କଲେ, ଶରଣାଗତମାନଙ୍କର ସକଳ ଦୁଃଖ ଓ ସମସ୍ତ ଭୟ ହରଣକାରୀ ହେ ଦେବାଦେବେଶ୍ୱର, ହେ ସଚ୍ଚିଦାନନ୍ଦ ସ୍ୱରୂପ ଅବିନାଶୀ ଶ୍ରୀକୃଷ୍ଣ, ଆମ୍ଭେମାନେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ଆମ୍ଭମାନଙ୍କୁ ଜରାସନ୍ଧର କାରାଗାରରୁ ତ ମୁକ୍ତ କରିଦେଲେ, ଏଥର ଆମ୍ଭମାନଙ୍କୁ ଜନ୍ମ ମୃତ୍ୟୁ ରୂପକ ଘୋର ସଂସାର ଚକ୍ରରୁ ମଧ୍ୟ ମୁକ୍ତ କରିଦିଅନ୍ତୁ। ଆମେ ସାଂସାରିକ ଦୁଃଖରେ ତିକ୍ତତା ଅନୁଭବ କରିସାରିଥିବାରୁ ସେଥିରେ ଅତିଷ୍ଠ ହୋଇ ଆପଣଙ୍କ ଶରଣକୁ ଆସିଛୁ। ହେ ପ୍ରଭୁ, ଏଥର ଆମକୁ ରକ୍ଷା କରନ୍ତୁ। ହେ ମଧୁସୂଦନ, ହେ ସ୍ୱାମୀ, ଆମେ ମଗଧରାଜ ଜରାସନ୍ଧଙ୍କୁ ଦୋଷ ଦେଉନାହିଁ। ବରଂ ଆମେ ଭାବୁଛୁ, ରାଜା ବୋଲାଉଥିବା ଆମେ ସବୁ ରାଜଲକ୍ଷ୍ମୀଠାରୁ ଚ୍ୟୁତ ହେବାଟା ବାସ୍ତବରେ ଆମ ପାଇଁ ଆପଣଙ୍କ ଅନୁଗ୍ରହରେ ପରିଣତ ହୋଇଗଲା। କାରଣ ଯେଉଁ ରାଜା ତାର ରାଜ୍ୟ ଐଶ୍ୱର୍ଯ୍ୟରେ ମୋହିତ ହୋଇଯାଏ, ତାକୁ କେବେ ବି ପ୍ରକୃତ ସୁଖ ଅର୍ଥାତ୍ ମୋକ୍ଷ ମିଳେ ନାହିଁ। ସେ ଆପଣଙ୍କ ମାୟାରେ ମୋହିତ ହୋଇ ଅନିତ୍ୟ ସମ୍ପଦକୁ ହିଁ ନିତ୍ୟ ବା ଅଚଳ ସମ୍ପଦ ବୋଲି ଧରିନିଏ। ମୂର୍ଖ ଲୋକ ଯେପରି ମୃଗତୃଷ୍ଣାରେ ଦିଶୁଥିବା ଜଳକୁ ହିଁ ପ୍ରକୃତ ଜଳାଶୟ ବୋଲି ଧରିନିଏ, ଇନ୍ଦ୍ରିୟ ଲୋଲୁପ ଅଜ୍ଞାନୀ ମନୁଷ୍ୟ ସେହିପରି ଏହି ପରିବର୍ତ୍ତନଶୀଳ ମାୟାକୁ ସତ୍ୟ ବସ୍ତୁ ବୋଲି ଧରିନିଏ। ହେ ଭଗବାନ, ଆଗେ ଆମ୍ଭେମାନେ ଧନ ସମ୍ପଦର ନିଶାରେ ଅନ୍ଧ ହୋଇଯାଇଥିଲୁ। ସାରା ପୃଥିବୀଟାକୁ ଜିଣିଯିବା ଲାଗି ଆମେ ଏକ ଆରେକକୁ ଆକ୍ରମଣ କରୁଥିଲୁ ଏବଂ ତା ଫଳରେ ନିଜ ପ୍ରଜାମାନଙ୍କୁ ହିଁ ନାଶ କରୁଥିଲୁ। ସତରେ ଆମ ଜୀବନ ଅତ୍ୟନ୍ତ କ୍ରୂରତାପୂର୍ଣ୍ଣ ହୋଇଯାଇଥିଲା ଏବଂ ଆମେ ଏପରି ମଦମତ୍ତ ହୋଇଯାଇଥିଲୁ ଯେ ଆପଣ ଆମ ଆଗରେ ମୃତ୍ୟୁ ରୂପରେ ଠିଆ ହୋଇଥିଲେ ମଧ୍ୟ ଆମେ ଆପଣଙ୍କୁ ପରବାୟ କରୁନଥିଲୁ। ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, କାଳର ଗତି ବଡ଼ ଗହନ। କାଳ ଏତେ ବଳବାନ ଯେ ତା ପାଖରେ କାହାର ବି କୌଶଳ କାମ ଦିଏ ନାହିଁ। କାରଣ କାଳ ତ ଆପଣଙ୍କ ସ୍ୱରୂପ। ତେଣୁ କାଳ ଆମ୍ଭମାନଙ୍କୁ ଶ୍ରୀହୀନ ଓ ନିର୍ଦ୍ଧନ କରିଦେଲା। ଆପଣଙ୍କର ଅହେତୁକ ଅନୁକମ୍ପାରୁ ଆମର ଗର୍ବ ଚୂର୍ଣ୍ଣ ହୋଇଗଲା। ତେଣୁ ବର୍ତ୍ତମାନ ଆମ୍ଭେମାନେ ଆପଣଙ୍କ ଚରଣ କମଳକୁ ସ୍ମରଣ କରିପାରୁଛୁ। ହେ ପ୍ରଭୁ, ଏ ଶରୀର ଦିନକୁ ଦିନ କ୍ଷୀଣ ହୋଇ ଚାଲିଛି। ଶରୀର ତ ବ୍ୟାଧିର ଜନ୍ମଭୂମି। ଆମର ଆଉ ଏ ଶରୀରରେ ରାଜ୍ୟାଧିକାର ଭୋଗ କରିବାର ଅଭିଳାଷ ନାହିଁ। କାରଣ ଆମେ ବୁଝିସାରିଛୁ ଯେ ଏସବୁ ଅଧିକାର ଓ ସୁଖଭୋଗ ମୃଗତୃଷ୍ଣାର ଜଳ ପରି ସର୍ବଦା ମିଥ୍ୟା। କେବଳ ସେତିକି ନୁହେଁ, କର୍ମଫଳ ହେତୁ ମୃତ୍ୟୁ ପରେ ଯେଉଁ ସ୍ୱର୍ଗଲୋକାଦି ଭୋଗ ମିଳିଥାଏ, ଆମେ ସେ ସ୍ୱର୍ଗଭୋଗ ମଧ୍ୟ ଇଚ୍ଛା କରୁନାହୁଁ। କାରଣ ଆମେ ଜାଣିସାରିଛୁ ଯେ ସ୍ୱର୍ଗଲୋକ କଥାଟି କେବଳ ଶୁଣିବାକୁ ଆକର୍ଷଣୀୟ, ବାସ୍ତବରେ ସେପରି ନୁହେଁ। ତେଣୁ ଆପଣ କୃପା କରି ଆମକୁ ଏପରି ଉପାୟ କହିଦିଅନ୍ତୁ, ଯାହାଫଳରେ କି ଯେକୌଣସି ଯୋନିରେ ଜନ୍ମ ମିଳୁନା କାହିଁକି, ଆମେ ଆପଣଙ୍କ ପାଦପଦ୍ମକୁ କଦାପି ଭୁଲିଯିବୁ ନାହିଁ। ଆପଣଙ୍କୁ ସର୍ବଦା ମନେ ରଖିଥିବୁ। ପ୍ରଣତଜନର କ୍ଲେଶ ନାଶ କରୁଥିବା ଶ୍ରୀକୃଷ୍ଣ, ବାସୁଦେବ, ହରି, ପରମାତ୍ମା ଏବଂ ଗୋବିନ୍ଦଙ୍କୁ ଆମର ବାରମ୍ବାର ନମସ୍କାର। ଶୁକଦେବ କହିଲେ, ହେ ପରୀକ୍ଷିତ, କାରାଗାରରୁ ମୁକ୍ତ ହୋଇଥିବା ରାଜାମାନେ କରୁଣାବତାର ଭଗବାନ ଶ୍ରୀକୃଷ୍ଣଙ୍କୁ ଏପରି ସ୍ତୁତି କରିବାରୁ ଶରଣାଗତ ରକ୍ଷକ ପ୍ରଭୁ ସେମାନଙ୍କୁ ମଧୁର କଣ୍ଠରେ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନରପତିଗଣ, ଆପଣମାନେ ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେହି ଅନୁସାରେ ଆଜିଠାରୁ ଆପଣମାନଙ୍କର ମୋଠାରେ ନିଶ୍ଚିତ ରୂପେ ଦୃଢ଼ ଭକ୍ତି ରହିବ। ଜାଣି ରଖନ୍ତୁ ଯେ ମୁଁ ହେଉଛି ସମସ୍ତଙ୍କର ଆତ୍ମା ଓ ସମସ୍ତଙ୍କର ସ୍ୱାମୀ। ହେ ରାଜାଗଣ, ଆପଣମାନେ ଯାହା ସ୍ଥିର କରିଛନ୍ତି ତାହା ସତରେ ଆପଣଙ୍କ ପକ୍ଷରେ ସୌଭାଗ୍ୟ ଓ ଆନନ୍ଦର ବିଷୟ। ଆପଣମାନେ ମୋତେ ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍। ସତରେ ମୁଁ ଦେଖୁଛି, ଧନ ସମ୍ପଦ ଓ ଐଶ୍ୱର୍ଯ୍ୟ ମଧ୍ୟରେ ଭୁଲିଯାଇ ବହୁ ଲୋକ ଉଚ୍ଛୃଙ୍ଖଳ ଓ ମତୁଆଲା ହୋଇଯାଉଛନ୍ତି। ହୈହୟ, ନହୁଷ, ବେଣ, ରାବଣ, ନରକାସୁର ଆଦି ବହୁ ଦେବତା, ଦୈତ୍ୟ ଓ ନରପତି ଶ୍ରୀମଦ ହେତୁ ନିଜ ନିଜ ସ୍ଥାନରୁ ବା ପଦରୁ ଅଧପତିତ ହୋଇଯାଇଥିଲେ। ଆପଣମାନେ ଜାଣି ରଖନ୍ତୁ ଯେ ଶରୀର ଓ ଶରୀର ସମ୍ବନ୍ଧୀୟ ସକଳ ବସ୍ତୁ ଜାତ ହୁଏ, ତେଣୁ ସେସବୁର ବିନାଶ ଅବଶ୍ୟମ୍ଭାବୀ। ସୁତରାଂ ସେସବୁ ପ୍ରତି ଆସକ୍ତ ହୁଅନ୍ତୁ ନାହିଁ। ଅତ୍ୟନ୍ତ ସାବଧାନତାର ସହିତ ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଯଜ୍ଞ ଦ୍ୱାରା ମୋତେ ଆରାଧନା କରନ୍ତୁ ଓ ଧର୍ମ ମାର୍ଗରେ ରହି ପ୍ରଜାମାନଙ୍କୁ ପାଳନ କରନ୍ତୁ। ଆପଣମାନେ ଭୋଗ ନିମନ୍ତେ ନୁହେଁ, ନିଜର ବଂଶ ପରମ୍ପରା ରକ୍ଷା କରିବା ନିମନ୍ତେ ସନ୍ତାନ ଉତ୍ପନ୍ନ କରନ୍ତୁ ଏବଂ ପ୍ରାରବ୍ଧ ଅନୁସାରେ ଜନ୍ମ, ମୃତ୍ୟୁ, ସୁଖ, ଦୁଃଖ, ଲାଭ, କ୍ଷତି ଯାହା କିଛି ମିଳିବ ତାହା ମୋର ପ୍ରସାଦ ବୋଲି ଜାଣି ସବୁକୁ ସମଚିତ୍ତରେ ଗ୍ରହଣ କରନ୍ତୁ ଏବଂ ମୋଠାରେ ଚିତ୍ତ ନିବେଶ କରି ଜୀବନ ଅତିବାହିତ କରନ୍ତୁ। ଦେହ ସମ୍ବନ୍ଧୀୟ ବସ୍ତୁ ପ୍ରତି କୌଣସି ପ୍ରକାର ଆସକ୍ତି ନ ରଖି ଉଦାସୀନ ରୁହନ୍ତୁ। ନିଜେ ନିଜ ଭିତରେ ବା ଆତ୍ମାରେ ରମଣ କରନ୍ତୁ ଏବଂ ଭଜନ ପାଇଁ ଉପଯୋଗ୍ୟ ତଥା ନିଜର ଆଶ୍ରମଯୋଗ୍ୟ ବ୍ରତ ପାଳନ କରନ୍ତୁ। ମନକୁ ମୋଠାରେ ସଂଲଗ୍ନ ରଖନ୍ତୁ। ଏହା କଲେ ଶେଷରେ ଆପଣମାନେ ମୋର ବ୍ରହ୍ମସ୍ୱରୂପ ପଦ ପାଇଯିବେ। ଶୁକଦେବ କହିଲେ, ହେ ପରୀକ୍ଷିତ, ଜଗତପତି ଭଗବାନ ଶ୍ରୀକୃଷ୍ଣ ରାଜାମାନଙ୍କୁ ଏପରି ଆଦେଶ ଦେବା ପରେ ସେମାନଙ୍କୁ ସ୍ନାନାଦି କରାଇବା ନିମନ୍ତେ ବହୁ ନରନାରୀଙ୍କୁ ନିଯୁକ୍ତ କରିଦେଲେ। ତାପରେ ହେ ପରୀକ୍ଷିତ, ଜରାସନ୍ଧର ପୁତ୍ର ସହଦେବ ଦ୍ୱାରା ସେମାନଙ୍କୁ ରାଜୋଚିତ ବସ୍ତ୍ରଭୂଷଣ, ମାଳା, ଚନ୍ଦନ ଆଦି ପ୍ରଦାନ କରାଇ ପ୍ରଭୁ ସେମାନଙ୍କୁ ବିଶେଷ ସମ୍ମାନିତ କରାଇଲେ। ସେମାନେ ସ୍ନାନାଦି ସାରି ବସ୍ତ୍ରାଭୂଷଣରେ ସୁସଜ୍ଜିତ ହୋଇଯିବା ପରେ ଭଗବାନ ସେମାନଙ୍କୁ ଭଲ ଭଲ ଖାଦ୍ୟଦ୍ରବ୍ୟ ଭୋଜନ କରାଇଲେ ଏବଂ ତାମ୍ବୁଳ ଆଦି ବିବିଧ ପ୍ରକାର ରାଜୋଚିତ ଭୋଗ ଯୋଗାଇଦେଲେ। ଭଗବାନ ଏପରି ଭାବରେ କାରାଗାରରୁ ମୁକ୍ତ ରାଜାମାନଙ୍କୁ ସମ୍ମାନିତ କଲେ। ଏଥର ସେମାନେ ସକଳ କ୍ଲେଶରୁ ମୁକ୍ତ ହୋଇ ତଥା କର୍ଣ୍ଣରେ ଜାଜ୍ୱଲ୍ୟମାନ କୁଣ୍ଡଳ ପିନ୍ଧି ବର୍ଷା ଋତୁ ଶେଷରେ ତାରାମାନେ ଶୋଭାୟମାନ ହେଲା ପରି ଶୋଭାୟମାନ ହେଲେ। ଶେଷରେ ଭଗବାନ ସୁବର୍ଣ୍ଣ ଓ ବିବିଧ ମଣିରେ ସୁସଜ୍ଜିତ ତଥା ଭଲ ଭଲ ଘୋଡ଼ା ଯୋଚା ଯାଇଥିବା ରଥମାନଙ୍କରେ ସେମାନଙ୍କୁ ବସାଇଲେ ଓ ମଧୁର ବାଣୀରେ ତୃପ୍ତ କରି ସେମାନଙ୍କୁ ସେମାନଙ୍କ ଦେଶକୁ ପଠାଇଦେଲେ। ଏପରି ଭାବରେ ଉଦାର ଶିରୋମଣି ଭଗବାନ ଶ୍ରୀକୃଷ୍ଣ ସେ ରାଜାମାନଙ୍କୁ ବିରାଟ ବିରାଟ ଦୁଃଖ କଷ୍ଟରୁ ମୁକ୍ତ କରିଦେଲେ। ସେମାନେ ଶ୍ରୀକୃଷ୍ଣଙ୍କ ରୂପ, ଗୁଣ ଓ ଲୀଳା ଚିନ୍ତନ କରି ନିଜ ନିଜ ରାଜଧାନୀକୁ ଫେରିଗଲେ। ନିଜ ନିଜ ରାଜ୍ୟକୁ ଯାଇ ସେମାନେ ପ୍ରଜାମାନଙ୍କୁ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଅଦ୍ଭୁତ କୃପା ଓ ଲୀଳା କଥା ଶୁଣାଇଲେ ଏବଂ ଅତ୍ୟନ୍ତ ସାବଧାନତାର ସହିତ ଭଗବାନଙ୍କ ଆଜ୍ଞା ଅନୁସାରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ହେ ପରୀକ୍ଷିତ, ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଭୀମସେନଙ୍କ ଦ୍ୱାରା ଜରାସନ୍ଧ ବଧ କରାଇଲେ ଏବଂ ଜରାସନ୍ଧର ପୁତ୍ର ସହଦେବ ଦ୍ୱାରା ସମ୍ମାନିତ ହେବା ପରେ ଭୀମ ଓ ଅର୍ଜୁନଙ୍କୁ ସାଙ୍ଗରେ ଘେନି ଇନ୍ଦ୍ରପ୍ରସ୍ଥ ଫେରିଆସିଲେ। ସେ ବିଜୟୀ ବୀରମାନେ ଇନ୍ଦ୍ରପ୍ରସ୍ଥ ନିକଟରେ ପହଞ୍ଚି ଶଙ୍ଖ ବଜାଇଲେ। ଶଙ୍ଖନାଦ ଶୁଣି ସେମାନଙ୍କ ବନ୍ଧୁବର୍ଗ ଆନନ୍ଦିତ ହେଲେ ଓ ଶତ୍ରୁ